ଦୁବ ଘାସଟା ଧୂଳି ମାଟିରେ ଦାଣ୍ଡରେ ପାଦ ଚକଟା ହୋଇ ପଡ଼ିଥିଲେ ମଧ୍ୟ ସେ ଲାଗଇ ଦେବତା ପୂଜା। ପଙ୍କରୁ ଉତ୍ପନ୍ନ ପଦ୍ମଟା ସଦା ଚଢ଼େଇ ଦେବତା ଶିରରେ। ବଡ଼ ବଡ଼ ବୃକ୍ଷ ମୁଣ୍ଡ ଟେକି ଠିଆ ହେଲେ ମଧ୍ୟ ତାକୁ ସମସ୍ତେ ଆଗ କାଟନ୍ତି ମୂଳରୁ। ସହିଥାଏ ସେ ନିଷ୍ଠୁର ପବନର କଷାଘାତ, ମିଶିଥାଏ ପୁଣି ଏଇ ମାଟିର ଦେହରେ।
କେତେ ଦିନ ମାଧବ, କେତେ ଦିନ ବକ୍ଷକୁ କରିଣ ପାଷାଣ ସହିବୁ ସେହି ମାନେ ଦୁର୍ଯ୍ୟୋଧନର ଦୋଷ? କେତେ ଦିନ ଦେଖିବୁ ଦ୍ରୌପଦୀ ନେତ୍ରର ଲୋତକ? କେତେ ଦିନ ସହିବୁ ଦ୍ରୌପଦୀର ଧିକ୍କାର, ଭର୍ତ୍ସନା, ଲାଞ୍ଛନା? କେତେ ଦିନ ମାଧବ, କେତେ ଦିନ?
ଚନ୍ଦନ କାଷ୍ଠଟାକୁ ଯିଏ ଯେତେ ନିଷ୍ଠୁର ଭାବରେ ଘର୍ଷଣ କଲେ ମଧ୍ୟ ତାର ବାସନାକୁ କେହି କଣ କେବେ ନଷ୍ଟ କରିଦେଇ ପାରିବ ଅର୍ଜୁନ? ନଷ୍ଟ କରିଦେଇ ପାରିବ? ବରଂ ସେ ନିଷ୍ଠୁର ଘର୍ଷଣ ସହି ଚନ୍ଦନ ଲାଗଇ ଦେବତା ମଧ୍ୟ। ଅର୍ଜୁନ ରେ, ସହି ଯାଅ ଏ ପାଷାଣ, ଅର୍ଜୁନ ରେ, ସହି ଯାଅ ଏ ପାଷାଣ, ଅର୍ଜୁନ ରେ। ଧନ୍ୟ ହୋଇବ ଜୀବନ, ଧନ୍ୟ ହୋଇବ ଜୀବନ, ସତ୍ୟ ମୋ ବଚନ, ଅର୍ଜୁନ ରେ, ସହି ଯାଅ ଏ ପାଷାଣ, ଅର୍ଜୁନ ରେ।
ଶିବ ହସ୍ତିନାପୁର ସିଂହାସନ ସତର, ନଥିବ ଦୁଃଖ ଦୁର୍ଦିନ, ନଥିବ ଦୁଃଖ ଦୁର୍ଦିନ, ସତ୍ୟ ପ୍ରାଣ ଅର୍ଜୁନ ରେ, ସହି ଯାଅ ଏ ପାଷାଣ ଅର୍ଜୁନ ରେ।
କ୍ଷମା କରନ୍ତୁ ମାଧବ, ତୁଚ୍ଛ ଭବିଷ୍ୟତ ଆଶା ଦେଇ ଶୀତଳ କରିପାରିବ ନାହିଁ ଏ ଉତ୍ତପ୍ତ ପାଣ୍ଡବ ଅନ୍ତର।
ଅର୍ଜୁନ,
ମତେ ବଧ କର, ବଧ କର ଚକ୍ରଧାରୀ।
ତମେ ଏ କଣ କହୁଛ?
ମୁଁ ଆଉ ସହିପାରୁନାହିଁ ପାଣ୍ଡବ ଲଲାଟେ ଦୁଃଖ ଯନ୍ତ୍ରଣା ଭର୍ତ୍ସନା ଭର୍ତ୍ସନା। ମତେ ବଧ କର, ବଧ କର ଚକ୍ରଧାରୀ।
ଅର୍ଜୁନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ, ପ୍ରଣାମ ପ୍ରଭୁ।
ଦେବର୍ଷି, ହଠାତ୍ ତମେ ପୁଣି ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ, ପାଣ୍ଡବଙ୍କୁ ସହିବାକୁ ପଡ଼ିବ ଘୋର ଦୋଷଣ। ମାଡ଼ି ଆସୁଛି ଘୋର ବିପଦର ଝଡ଼ ପ୍ରଭୁ।
କଣ କହିଲ, କଣ କହିଲ ଦେବର୍ଷି? ପାଣ୍ଡବଙ୍କ ପ୍ରତି ବିପଦ? କେଉଁ ବିପଦ ଦେବର୍ଷି? କିଏ ଦେବ ବିପଦ? କାହିଁକି ଦେବ?
ନାରାୟଣ ନାରାୟଣ, ସେ ଆଉ ଅନ୍ୟ କେହି ନୁହେଁ ପାର୍ଥ, ଏହି ମାଧବ ଆଉ ଦେବୀ କାମାକ୍ଷା।
ଦେବର୍ଷି, ତମେ ଏ କି ଅସମ୍ଭବ କଥା କହୁଛ ଦେବର୍ଷି?
ପ୍ରଭୁ,
ମୁଁ ପୁଣି ଦୁଃଖ ବିପଦ ଦେବି ମୋ ପ୍ରାଣର ସଖାକୁ? ନା ନା ଦେବର୍ଷି, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ପ୍ରଭୁ, ନାରାୟଣ ନାରାୟଣ, ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କୁହେ ନାହିଁ ପ୍ରଭୁ।
ଦେବର୍ଷି,
ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ।
ଦେବର୍ଷି,
ତୁମ ଦୁହିଁଙ୍କ କଳିରେ ବଳି ପଡ଼ିଯିବେ ନିରୀହ ପାଣ୍ଡବେ ପ୍ରଭୁ। ନିର୍ବାତ କବଚ କରିଲ ବଧ, ନିର୍ବାତ କବଚ କରିଲ ବଧ, ଯେ କରିଣ ଯୁଦ୍ଧ, ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ, ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ଦୋଷ କରାଇ।
ମୋ କଥା ସତ, ନିଶ୍ଚୟ ଶପଥ ରଖିବ ସେ ଯତ। ଦୁଃଖ ବଢ଼ିଗଲା ମୋ କଥା ସତ। ତୋତେ ହୋଇ ମାତା ଆସିବେ ଧାଇ ଧମକ ଦେଇ। ସଙ୍କଟ ଆସିଲା ମହି, ରକ୍ଷା କର ହେ ଭଗବାନ। ସଙ୍କଟ ଆସିଲା ମହି, ରକ୍ଷା କର ହେ ଭଗବାନ। ନାରାୟଣ ନାରାୟଣ ନାରାୟଣ। ଏ ଘୋର ସଙ୍କଟରୁ ତୁମର ପ୍ରିୟ ସଖା ପାଣ୍ଡବମାନଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ। ନହେଲେ ତୁମ ନାଁରେ ଲାଗିଯିବ କଳଙ୍କ ଏ ବିଶ୍ୱ ଦରବାରରେ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କେଶବ, ଦେବର୍ଷିଙ୍କ କଥା କଣ ସତ୍ୟ? ସତ୍ୟ ମାଧବ?
ନା ନା ଅର୍ଜୁନ, କଳିଆ ଅଟନ୍ତି ଦେବର୍ଷି ନାରଦ। ସତ୍ୟ ମିଥ୍ୟା କଥା କହି ସେ ଲଗାଇଥାନ୍ତି ନାଟକ। ତାଙ୍କ କଥାକୁ ତମେ କଣ ବିଶ୍ୱାସ କରୁଛ ଅର୍ଜୁନ?
ହେଲେ ମାଧବ, କଳହ ମଧ୍ୟରେ କିଛି ସତ୍ୟତା ଲୁଚି ରହିଥାଏ। ସତ୍ୟତା ପ୍ରକାଶ ପାଇଲେ କଳି ହୁଏ ସମାଧାନ।
ଅର୍ଜୁନ, ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୁଁ ମାଡ଼, ଗାଳି, ଅପମାନ ସବୁ କିଛି ସହିପାରେ ବୀର ପାର୍ଥ, କିନ୍ତୁ ମୁଁ କାହାର ଗର୍ବ ସହିପାରେ ନାହିଁ। ଗର୍ବ ଦେଖାଏ ସେ ଦେବୀ କାମାକ୍ଷା। ପରୀକ୍ଷା କରିବାକୁ ଚାହୁଁଛି ସେ ମୋହର ଶକ୍ତି।
ଶକ୍ତି ପରୀକ୍ଷା କର ମାଧବ, ହେଲେ ଦଣ୍ଡ ଦିଅ ନାହିଁ ଏ ନିରୀହ ପାଣ୍ଡବ। ଆମକୁ ରକ୍ଷା କର, ରକ୍ଷା କର ମାଧବ, ରକ୍ଷା କର ଏ ପାଣ୍ଡବ ପାଞ୍ଚ ଭେଦ ସେ ଦେବୀ କାମାକ୍ଷା କବଳ। ରକ୍ଷା କର ମାଧବ, ରକ୍ଷା କର ଆମକୁ।
ତମେ କିଛି ଚିନ୍ତା କର ନାହିଁ ବୀର ପାର୍ଥ, ରଖିଛି ରଖିବି ତୁମକୁ ନିଶ୍ଚୟ ଧରଣୀ ପକ୍ଷେ। ଆସ ସଖା ଅର୍ଜୁନ, ଆସ।